ନମସ୍କାର। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ବସ୍ତୁର ପ୍ରକାରଭେଦ ବିଷୟର ଭାଗ 2 ପଢ଼ିବା। ଭାଗ 1ରେ ଆମେ ପଢ଼ିଥିଲେ ବସ୍ତୁର ଶ୍ରେଣୀ ବିଭାଗ ବିଷୟରେ, ଯେମିତିକି ପ୍ରାକୃତିକ ବସ୍ତୁ, କୃତ୍ରିମ ବସ୍ତୁ, କିଛି ଜୀବ ଏବଂ ନିର୍ଜୀବ ବିଷୟରେ ମଧ୍ୟ ପଢ଼ିଥିଲେ। ଆଜି ପଢ଼ିବା ବସ୍ତୁର ଗୁଣ ବିଷୟରେ ପଢ଼ିବା। ପ୍ରତ୍ୟେକ ବସ୍ତୁର ଦୁଇଟି ମୌଳିକ ଗୁଣ ଥାଏ, ଯଥା ତାହା କିଛି ସ୍ଥାନ ଅଧିକାର କରେ ଏବଂ ଅନ୍ୟଟି ହେଉଛି ତାହାର ବସ୍ତୁତ୍ୱ ଥାଏ। ତାହେଲେ ପ୍ରତ୍ୟେକ ବସ୍ତୁର ଦୁଇଟି ମୌଳିକ ଗୁଣ, ଯାହା ତା କିଛି ସ୍ଥାନ ଅଧିକାର କରିଥାଏ ଏବଂ ତାହାର ବସ୍ତୁତ୍ୱ ଥାଏ। ଯେକୌଣସି ତୁମେ ପଢ଼ୁଥିବା ବହି, ସେ କିଛି ସ୍ଥାନ ଅଧିକାର କରୁଛି କି ନାହିଁ? ତାର କିଛି ଓଜନ ବା ବସ୍ତୁତ୍ୱ ଥାଏ। ତାହେଲେ ବସ୍ତୁର ଅନ୍ୟ କେତୋଟି ଗୁଣ ହେଲା ତାହାର ରଙ୍ଗ, ବର୍ଣ୍ଣ, ତାର ପୃଷ୍ଠଭାଗର ମସୃଣତା ବା ରୁକ୍ଷତା, ଉଜ୍ଜ୍ୱଳତା ବା ସ୍ୱଚ୍ଛତା, ଦ୍ରବଣୀୟତା ଇତ୍ୟାଦି। ତାହେଲେ ପ୍ରଥମେ ଆମେ ଦେଖିବା ରଙ୍ଗ ବର୍ଣ୍ଣ। ସବୁ ବସ୍ତୁ କ'ଣ ଏକା ପ୍ରକାର ଦେଖିବା ପାଇଁ କି? ସବୁ ଅଲଗା ଅଲଗା ଥାଏ କି ନାହିଁ? ସେଇଭଳି ଭାବେ ଆମେ ଦେଖିବା ଯେ ସବୁ ବସ୍ତୁ ଅଲଗା ଅଲଗା ରଙ୍ଗର ଥାଏ। ଆଉ ସେଇଭଳି ଭାବେ କିଛି ମସୃଣତା ଓ ରୁକ୍ଷତା ମାନେ ଯେମିତିକି ମାର୍ବଲର ପୃଷ୍ଠ କ'ଣ ଚିକ୍କଣ, କିନ୍ତୁ ଯଦି ଆମେ ଗୋଟେ ପଥର ନେବା, ସେଇଟା ହେଉଛି କ'ଣ ତା'ର ରୁକ୍ଷତା ବା ସେ ତା'ର ଖଦଡ଼ା ଥାଏ। ସେଭଳି ଭାବେ କାଗଜ ତା'ର ଉଜ୍ଜ୍ୱଳତା ଅଛି, କିନ୍ତୁ ସ୍ୱଚ୍ଛତା ଯେମିତି କାଚ, ସେ କ'ଣ ହୋଇଥାଏ? ସ୍ୱଚ୍ଛ। ଦ୍ରବଣୀୟତା ମାନେ ସେ ପାଣିରେ ଦ୍ରବୀଭୂତ ହୋଇପାରୁଥିବ। ଏ ଅନୁସାରେ ହେଉଛି ବସ୍ତୁର ଗୁଣ। ତାହେଲେ ତୁମକୁ ଯଦି ପଡ଼ିବ ବସ୍ତୁର ତିନୋଟି ଗୁଣ କି ଚାରୋଟି ଗୁଣ ଲେଖିପାରିବ: ରଙ୍ଗ, ବର୍ଣ୍ଣ, ମସୃଣ ରୁକ୍ଷତା, ଉଜ୍ଜ୍ୱଳତା ଓ ସ୍ୱଚ୍ଛତା, ଦ୍ରବଣୀୟତା ଇତ୍ୟାଦି। ଆମେ କେତୋଟି କାର୍ଯ୍ୟ କରି ବସ୍ତୁର ଏହି ଗୁଣଗୁଡ଼ିକ ବିଷୟରେ ଅଧିକା ଜାଣିବା। ଏହାଦ୍ୱାରା ଆମେ ଜାଣିପାରିବା ଯେ କେଉଁ ବସ୍ତୁ କେଉଁ କାମ ପାଇଁ ଉପଯୁକ୍ତ। ଡଷ୍ଟରରୁ ଅଲଗା ହୋଇଯାଇଥିବା କାଠଖଣ୍ଡ, ଗୋଟିଏ ଚକ୍ ଖଡ଼ି, ଖଣ୍ଡିଏ ଅଙ୍ଗାର, ଗୋଟିଏ ସେଫ୍ଟିପିନ୍, ଗୋଟିଏ ଲୁହା କଣ୍ଟା, ଗୋଟିଏ ରଙ୍ଗୀନ ପାନିଆ, ଆଲୁମିନିୟମ ତିଆରି ଗୋଟିଏ ଗିନା, ଗୋଟିଏ ନୂଆ ଚାମଚ, ଗୋଟିଏ ଦର୍ପଣ, ଖଣ୍ଡିଏ କାର୍ଡ଼ବୋର୍ଡ଼, ପେନସିଲ୍ ଲେଖା ଲିଭାଉଥିବା ରବର, ଚାମଚେ ଲୁଣ, ଚାମଚେ ଚିନି, ଅଳ୍ପ ଲେମ୍ବୁ ରସ, ଅଳ୍ପ କିରୋସିନ, ଅଳ୍ପ ସୋରିଷ ତେଲ, ଅଳ୍ପ ବାଲି, କିଛି କଟା ନଡ଼ା ବା କୁଟା ଖଣ୍ଡ, କେତୋଟି କାଚ ବାଟି, ଗୋଟିଏ ସଫା କାଚ ବୋତଲ, ଗୋଟିଏ ମହମବତୀ, ଗୋଟିଏ ପେପର ୱେଟ୍ ଇତ୍ୟାଦି। ଏହି ବସ୍ତୁ ଗୁଡ଼ିକ ମଧ୍ୟରୁ ବଛା ବଛା କେତୋଟିକୁ ନେଇ ସେଗୁଡ଼ିକର ଗୁଣ ବିଷୟରେ ଜାଣିବା। ତାହେଲେ ତୁମର ବହିରେ ମଧ୍ୟ ଏଭଳି ଏକ ସାରଣୀ ଅଛି, ଦେଖିବ। ଏ ସାରଣୀରେ ପ୍ରଥମେ ହେଉଛି ଦେଖିବା କାଠଖଣ୍ଡ। ସେ ଦେଇଦେଇଛି ଏହା ଅଧାତୁ, ତାର ବାହ୍ୟ ରୂପ ଏବଂ ଏହା ଅନୁଜ୍ଜଳ। ବର୍ଣ୍ଣ ବ୍ୟବହୃତ ରଙ୍ଗ ଅନୁସାରେ ରଙ୍ଗୀନ ହୋଇଥାଏ କି ନାହିଁ? ଖଟ ଧର ଯେ ରଙ୍ଗ ହୋଇଥାଏ, ଚେୟାର କ'ଣ ସେ ରଙ୍ଗ ଦେଇଥାଏ। ବ୍ୟବହୃତ ବସ୍ତୁ ରଙ୍ଗ ଅନୁସାରେ ରଙ୍ଗୀନ ହୋଇଥାଏ। ରୁକ୍ଷତା, ଏହା ହେଉଛି ରୁକ୍ଷ। ସେ କ'ଣ ମାନେ ରୁକ୍ଷ ବା ଆଉ ଗୋଟେ ହେଉଛି ଚିକ୍କଣ। ତା କାଠ ଖଣ୍ଡର ପୃଷ୍ଠତଳ କ'ଣ ଚିକ୍କଣ ଥାଏ କି? କଠିନତା, ଏହା କଠିନ। ସେଭଳି ଭାବେ ଅଙ୍ଗାର ହେଉଛି ଗୋଟେ ଅଧାତୁ, ଏହା ଅନୁଜ୍ଜଳ, ବର୍ଣ୍ଣ ହେଉଛି କ'ଣ ତାର କଳା। ସେଭଳି ଭାବେ ରୁକ୍ଷତା, ଏହା ରୁକ୍ଷ, ଏହା କଠିନ। ସେଭଳି ଭାବେ ସଫା ବାଲି, ଏଇଟା ମଧ୍ୟ ଅଧାତୁ ଏବଂ ସେଭଳି ଭାବେ ସଫା ବାଲି ଅଧାତୁ, ଏହା ଉଜ୍ଜଳ ବା ସଫା, ଏହାର ବର୍ଣ୍ଣ କିଛି ନାହିଁ, ବ୍ୟବହୃତ ରଙ୍ଗ ଅନୁସାରେ ରଙ୍ଗୀନ, ଏହା ରୁକ୍ଷ ଏବଂ ଏହା କଠିନ। ଚକ୍ ଖଡ଼ି, ଏହା ଏକ ଅଧାତୁ, ଏହାର ବର୍ଣ୍ଣ ଧଳା ଏବଂ ରୁକ୍ଷତା ହେଉଛି ଏହାର କ'ଣ ବିଭିନ୍ନ ରଙ୍ଗର ବି ହେଇପାରେ। ସେଭଳି ରୁକ୍ଷ ଏହା ଏବଂ କଠିନ ହେଉଛି, ଏହାର କଠିନତା ହେଉଛି କଠିନ। ସେଭଳି ଷ୍ଟିଲ୍ ଚାମଚ, ଏହା ହେଉଛି କ'ଣ ଏକ ଧାତୁ, ଏହା ଉଜ୍ଜଳ, ଏହାର ବର୍ଣ୍ଣ ମାନେ ବିଭିନ୍ନ ରଙ୍ଗ, ଏହାର କ'ଣ ବ୍ୟବହୃତ ରଙ୍ଗ ଅନୁସାରେ ରଙ୍ଗୀନ। ସେଭଳି ଭାବେ ଏହା ଚିକ୍କଣ, କଠିନତା ହେଉଛି କ'ଣ ଏହା କଠିନ। ଏଭଳି ଭାବେ ସାରଣୀ ସମ୍ପୂର୍ଣ୍ଣ କରିବ। ନେକ୍ସଟ ଦେଖିବା ଡଷ୍ଟରର କାଠଖଣ୍ଡ, ଅଙ୍ଗାର, ସଫା ବାଲି, ଚକ୍ ଖଡ଼ି, ସେଫ୍ଟି ପିନ୍, ଷ୍ଟିଲ୍ ଚାମଚକୁ ନେଇକି ଦେଖ। ହାତ ଲଗାଇ ସେଗୁଡ଼ିକ ଉପର ଅଂଶକୁ ଅନୁଭବ କର। ଏ ଅନୁଭୂତିରୁ ଆମେ କ'ଣ ଜାଣିଲେ ବା ଆମେ ଦେଖିଲେ କାଠଖଣ୍ଡ ହେଉଛି କ'ଣ ରୁକ୍ଷତା, ଅଙ୍ଗାର ମଧ୍ୟ, ବାଲି ମଧ୍ୟ, ଚକ୍ ଖଡ଼ି, ସେଫ୍ଟି ପିନ୍ ହେଉଛି କ'ଣ ଟିକେ ଚିକଣ ଲାଗେ, ଷ୍ଟିଲ୍ ଚାମଚ ମଧ୍ୟ। ସେଭଳି ଭାବେ ଏସବୁ ମଧ୍ୟରୁ କିଛି କଠିନ ଓ ନରମ। ଏସବୁ ସମସ୍ତ ବସ୍ତୁ କ'ଣ କଠିନ, କିଛି ନରମ ନଥାଏ। ସେଇଭଳି ଭାବେ ଆଉ ଏକ କ'ଣ କିଛି ଜାଣିବା। ଚାମଚେ ଚିନି, ଅଳ୍ପ କିରୋସିନ, ଗୋଟିଏ କାଚ ବାଟି, ଅଳ୍ପ ସଫା ବାଲି, କିଛି କୁଟା ବା ନଡ଼ା ଖଣ୍ଡକୁ ପାଖରେ ରଖ। ଚାରିଗୋଟି ପାତ୍ରରେ କପେ ଲେଖାଏଁ ଜଳ ନିଅ। ଚିନି, କିରୋସିନ, କାଚ ବାଟି, ନଡ଼ା ଖଣ୍ଡକୁ ଅଲଗା ଅଲଗା ପାତ୍ରରେ ଜଳରେ ପକାଇ ଚାମଚ ସାହାଯ୍ୟରେ ଘାଣ୍ଟି ମିଶାଇବାକୁ ଚେଷ୍ଟା କର। ଦେଖିବା ଯେ ଏଥିମଧ୍ୟରୁ ଚିନି ଦ୍ରବୀଭୂତ ଜଳରେ ହୋଇଯିବ, କିରୋସିନ ହେବ ନାହିଁ, କାଚ ବାଟି ମଧ୍ୟ ହେବ ନାହିଁ, ସଫା ବାଲି ମଧ୍ୟ ଦ୍ରବୀଭୂତ ହେବ ନାହିଁ, କୁଟା ମଧ୍ୟ ହେବ ନାହିଁ। ତାହେଲେ ଆମେ ଜାଣିଲେ ଚିନି କେବଳ ଦ୍ରବଣୀୟ ଅଛି, ଦ୍ରବଣୀୟତା ଗୁଣ ଅଛି, କିନ୍ତୁ ଅନ୍ୟ କୌଣସି ବସ୍ତୁର ନାହିଁ। ତାହେଲେ ଏ ସାରଣୀକୁ ଆଉଥରେ ଦେଖିବା, ତଳେ ଥିବା ସାରଣୀକୁ। ଚିନି ଦ୍ରବଣୀୟତା, ଏହା ଜଳଠାରୁ ଓଜନିଆ। ସେଭଳି କିରୋସିନ ଦ୍ରବଣୀୟ ନୁହେଁ, ଏହା ଜଳ ଉପରେ ଅଲଗା ସ୍ତର କରେ, ଏହା ହାଲୁକା। କାଚ ବାଟି ଦ୍ରବଣୀୟ ନୁହେଁ, ଏହା ଜଳର ତଳ ଭାଗକୁ ଚାଲିଯାଏ, ମାନେ ଏହା ଓଜନିଆ। ସଫା ବାଲି ଦ୍ରବଣୀୟ ନୁହେଁ, ଏହା ଜଳର ତଳ ଭାଗକୁ ଚାଲି ଯାଇଥାଏ, ଏହା ମଧ୍ୟ ଓଜନିଆ। କୁଟା ବା ନଡ଼ା ଦ୍ରବଣୀୟ ନୁହେଁ, ଏଗୁଡ଼ିକ ଜଳ ଉପରେ ଭାସେ, ମାନେ ଏହା ଜଳଠାରୁ ହାଲୁକା। ତାହେଲେ ଆମେ ଜାଣିଲେ ଜଳର ସରି ବସ୍ତୁର ଗୁଣ, ଯେମିତିକି ରୁକ୍ଷତା, ଆଉ ଗୋଟେ ହେଉଛି କଠିନ ନରମ, ଆଉ ତା'ର ବର୍ଣ୍ଣ ମଧ୍ୟ ଜାଣିଲେ, ଆହୁରି ମଧ୍ୟ ଜାଣିଲେ ଦ୍ରବଣୀୟତା ଗୁଣ ମଧ୍ୟ ଜାଣିଲେ। ତାହେଲେ ସବୁ ବସ୍ତୁ ଜଳଠାରୁ ଓଜନିଆ ମଧ୍ୟ ନୁହନ୍ତି କି ସବୁ ଜଳରେ ଦ୍ରବଣୀୟ ମଧ୍ୟ ନୁହନ୍ତି, ଏ କଥା ମଧ୍ୟ ଜାଣିଲେ। ବସ୍ତୁ ଗୁଡ଼ିକ ଗୁଣକୁ ପରୀକ୍ଷା ଆମେ ଯାହା କଲେ ଏସବୁ ଜାଣିପାରିଲେ। ତାହେଲେ ଏହାକୁ ଭଲ ଭାବେ ଦେଖିବା ଏ ଭିଡ଼ିଓଟିକୁ ଏବଂ ନୋଟ୍ ପ୍ରସ୍ତୁତ କରିବା, ଗ୍ରୁପରେ ସେଣ୍ଡ କରିବା।